ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷାଦୀକ୍ଷା କବିତାର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1 କ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ନମ୍ବର ଖ, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଉତ୍ତର, ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ନମ୍ବର ଗ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଉତ୍ତର, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ନମ୍ବର ଘ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଉତ୍ତର, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ନମ୍ବର ୱ, ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼, ଏହା କିଏ କହିଛନ୍ତି? ଉତ୍ତର, ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। ଏବେ ଆମେ 2 ନମ୍ବର ଦେଖିବା। ନମ୍ବର କ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଉତ୍ତର, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ନମ୍ବର ଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଉତ୍ତର, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ନମ୍ବର ଗ, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଉତ୍ତର, ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥିନିମତ୍ତ ପରାମର୍ଶ ଦେଇଛନ୍ତି। ମୁଁ ଏହାକୁ ଟିକେ ଜୁମ୍ କରିଦେଉଛି, ଭଲ ଭାବରେ ଦେଖାଯିବ। ନମ୍ବର ଘ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଉତ୍ତର, କବି ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ନମ୍ବର ୱ, କାହା କରୁଣାରୁ ହନୁମାନ ସୁବର୍ଣ୍ଣ ଗୁଡ଼କୁ ଜିଣି ପାରିଥିଲେ? ଉତ୍ତର, କବି ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣ ଗଡ଼କୁ ଜିଣି ପାରିଥିଲେ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।